ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବି ତୁରୁବୁଡ଼ି ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର ତିନି ଭଉଣୀଙ୍କ ମୃତ୍ୟୁ। କୀଟନାଶକ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ସନ୍ଦେହ। ମା କୋଳରେ 25 ବର୍ଷର ପୁଅ, ଚାଲିବାକୁ ଅକ୍ଷମ କେନ୍ଦୁଝର ସଦର ବ୍ଲକର କାଠକରଞ୍ଜିଆର ଦିବାକର ଦେହୁରୀ। ଏଯାଏଁ ସରକାରୀ ସାହାଯ୍ୟ ମିଳିନଥିବା ଅଭିଯୋଗ। ଘରେ ପାଞ୍ଚଟି ଝିଅ ସହ ରୋଗିଣା ସ୍ୱାମୀ, ଫଟା ପଲିଥିନ୍ ଏବଂ ଅଭାବ ଅନଟନରେ ବିତୁଛି ଜୀବନ। ସରକାରୀ ଘର ଖଣ୍ଡେ ଅପେକ୍ଷାରେ କୋରାପୁଟ ଜୟପୁର ବ୍ଲକ ମାନପୁରିଆଗୁଡ଼ା ଗାଁର ପଦ୍ମାବତୀ। ଏବଂ ଅବଧି ପୁରିଲା ହେଲେ ସରୁନି ରାସ୍ତା କାମ। ବୋଲଗଡ଼ ବ୍ଲକ ପୋଡ଼ିପାଟଣା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ। ମାତ୍ର 2 ଦିନ ତଳେ ହୋଇଥିବା ରାସ୍ତାରୁ ଉଠିଛି ପିଚୁ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବି ତୁରୁବୁଡ଼ି ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର ତିନି ଭଉଣୀଙ୍କ ମୃତ୍ୟୁ। ମୃତ ତିନି ଭଉଣୀ ହେଲେ ଟିକିନା, ସୋମା ଏବଂ ବର୍ଷା ରେଡ୍ଡି। ଘଟଣାଟି ଗତ 25 ତାରିଖରେ ଘଟିଥିଲା। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ ତିନି ଭଉଣୀ ନିଜ ଆଈଙ୍କ ସହ ଗୋଟିଏ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ହଠାତ୍ ସମସ୍ତଙ୍କର ବାନ୍ତି ହୋଇଥିଲା। ଏହାପରେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତିନି ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଈ ଏବେ ଚିକିତ୍ସିତ ହେଉଛନ୍ତି। ଶୋଇବା ଘରେ ଥିବା ଚାଉଳ ବସ୍ତାରେ କୀଟନାଶକ ପକାଯାଇଥିଲା। ତେଣୁ ଏହି କୀଟନାଶକ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବାନ୍ତି ହେଲା ତାର ମୁଁ ଦିଗପହଣ୍ଡି ନେଇଗଲି, ଗୁଣିଆ ନେଲି, ନେଲା ରହିଲି। ମୁଁ ପଛକୁ ଜାଣିଲି ଦେ ଚାଳ ଗ୍ୟାସ୍ରେ ଆଗ ଔଷଧ ଦେଇଛନ୍ତି ଯେ ଚାଳ ଗ୍ୟାସ୍ ବୋଲି। ମୁଁ ବୋଲା ରାତିରେ ତ ଶୋଇବା ଏକା, ଶୀତ ଦିନ କବାଟ ନ ଶୋଇଲା କେମିତି ହବ?
ଚାଉଳ ଭିତରେ କ'ଣ ଔଷଧ ପକେଇକି ପ୍ୟାକ୍ କରି ରଖିଥିଲେ। ଦୁଇପଟ କବାଟ ଦେଇଦେଲା ପରେ ସେ ଗ୍ୟାସ୍ ହେଇଯାଇଛି। ଆଉ ଦୁଇ ଜଣଙ୍କୁ ନେଇକି ଏମ୍କେସିଜି ଆସିଲୁ। ଆଉ ତାପରେ କାଲି ଏମ୍କେସିଜି ଦୁଇଟି ଯାକ ନେଇକି ପଳେଇଥିଲୁ। ତାହିଁରୁ ଗୋଟେ ଡେଥ୍ ହେଇଗଲା ଘରେ। ପୁଣି ରାତିରେ ଆଉ ଜଣକା ନେଇକି ଆସିଲୁ। ଆଜି ଭୋର 5ଟାରେ ଡେଥ୍ ହେଇଗଲା।
ଭଉଣୀର ନିଖୋଜ ମାମଲାରେ ଭାଇ ଅଟକ। ତନ୍ତ୍ର ସାଧନା ପାଇଁ ଭଉଣୀକୁ ଭାଇ ବଳି ଦେଇଥିବା ଅଭିଯୋଗ। ଘଟଣା ଘଟିଛି କଣ୍ଟାବାଞ୍ଜି ସାଲେବରଟ ଗାଁରେ। ଅଭିଯୋଗ ଯେ ଗତ 24 ତାରିଖରେ 12 ବର୍ଷର ନାବାଳିକା ନିଖୋଜ ହୋଇଥିଲେ। ପରିବାର ଲୋକେ ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ନିଖୋଜ ନାବାଳିକାଙ୍କୁ ତାର ଭାଇ ଶୋଭାବନ ରଣା ବଳି ଦେଇଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। କାରଣ ଗତବର୍ଷ ଶୋଭାବନ ତନ୍ତ୍ର ସାଧନା ପାଇଁ ନିଜ ସମ୍ପର୍କୀୟ ଭାଇକୁ ବଳି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସେ ଜେଲ୍ ମଧ୍ୟ ଯାଇଥିଲା। ତେବେ 2 ମାସ ପରେ ଜେଲ୍ରୁ ମୁକୁଳିବା ପରେ ଭଉଣୀକୁ ବଳି ଦେଇଥିବା ସନ୍ଦେହ କରାଯାଇଛି। ଏନେଇ ଶୋଭାବନକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୋର୍ ଝିଅ ଗୋଟେ ଆମେ ଦୁଇ ମାଇଝି ମନୁଷ୍ ଆଜ୍ଞା ଆମେ ଭୋତି କରି ଯାଇଥିନୁ। ଆମେ ଭୋତି କରି ଯିବା ଲୋରେ ସେ 8 ବଜେ କି 8:30 ବଜେ ଯେ ଆମର୍ ଶୋଭାବନ ଇଟା ନୁହେଁ ତ ଚାରେ ନାନେ ମଗ ନି ଦିଆର ସେ ଗଲା ଆନବୁ ମୁଇଁ ହେନେ କାମ ଯିମି ବେଲାକେ ସେ ନୁହେଁ ତକ୍ ନି ଦେଲା ବୋଲିକରି ଗାଁ ବାଲେ ବି କହୁଛେ, ସେ ଶୋଭାବନ ବି କହୁଛି ମୁଇଁ ନୁହେଁ ତକ୍ ଆନ୍ନି ଆରୁ ହେନେ ଶାଣି ଦେନି ନୁହେଁ ଲଗା ଶାଣି ଦେନି ଆରୁ ମୁଇଁ ନନ୍ଦୀ ଚାଲିଗନି ଆରୁ ମୋର୍ କାମ ଜାଗାକେ ମୁଇଁ ଗନି ବୋଲିକରି ଶୋଭାବନ ବି କହୁଛେ। ଆରୁ ଗାଁ ବାଲେ ବି ଦେଖଲା ଲୋକ ବି ବୋଲୁଛେ ଏଇଟା ଶୋଭାବନ ତ ସେ ଜନନୀକେ ଶାଣି ନେଲା ବୋଲିକରି।
ଶୋଭାବନର ତାର ଭଉଣୀ ହଜିଯାଇଛି ଗଲା 4 ଦିନ ହେଲାନ। ତ ତାକେ ସମସ୍ତେ ଆମ ଗାଁରେ ସମସ୍ତେ ସନ୍ଦେହ କରୁଛନ୍। କାଁ କରି ଗତ ବର୍ଷ ଦଶହରା ବେଲେ ସିନ୍ଧେକେଲାର ତାର ଗୋଟେ ରିଲେଟିଭର ଛୁଆକେ ସେ ବଲି ଦେଇଛେ ବୋଲିକରି ତାକେ ପୋଲିସ ଧରିକରି ସେ ଜେଲ୍ ହେଇଥିଲା ତାକେ। କିନ୍ତୁ ପ୍ରଶାସନର ତାର ଦୁର୍ବଳତା ଯୋଗୁଁ ସେ ଜଲ୍ଦି ଛାଡ଼ି ବି ଦେଲେ। କେନ୍ତା କରି ତାକେ ବେଲ୍ ହେଇଗଲା, ଏତେ ଜଲ୍ଦି ବେଲ୍ ନାଇଁ ହେବାର କଥା, ଯେହେତୁ ସେ କ୍ରିମିନାଲ ହିସାବରେ ତାକେ ପୋଲିସ ନେଇକରି ଆରେଷ୍ଟ କରିକରି ଭରିଥିଲା। ତ ଏଇଥରେ ଯେତେବେଳେ ହେଇଗଲା 2 ନମ୍ବର ହେଇଗଲା କି ଗାଁ ବାଲେ ସମସ୍ତେ ଲେଡ଼ିସ୍ ଆମର ଯେତେ ବି ଅଛନ୍ ସବୁ ଡରି ଯାଉଛନ୍, ଗାଁରେ ଶୁଇ ନାଇଁ ପାରବାର୍।
ମା କୋଳରେ 25 ବର୍ଷର ପୁଅ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଘଟଣା ସତ। କେନ୍ଦୁଝର ସଦର ବ୍ଲକର କାଠକରଞ୍ଜିଆର ଦିବାକର ଦେହୁରୀ। ଦିବାକର ଚାଲିବାକୁ ଅକ୍ଷମ। ପୁଅର ଚିକିତ୍ସା ପାଇଁ ବାପା ମା ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏଭଳିକି ଜମିବାଡ଼ି ବିକ୍ରି କରି ପୁଅକୁ ଭଲ କରିବା ପାଇଁ ଚେଷ୍ଟା କଲେ, ହେଲେ କିଛି ଲାଭ ମିଳିଲା ନାହିଁ। ଦିବାକରଙ୍କ ସମସ୍ତ କାର୍ଯ୍ୟ ତାଙ୍କ ମା ବିମଳା କରିଥାନ୍ତି। କେବେ ବି ସରକାରୀ ସାହାଯ୍ୟ ପାଇନଥିବା ପୁଅର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଆସିଥିଲେ ପରିବାର ଲୋକେ। ହେଲେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ସେ ତାଙ୍କ ଦୁଃଖ ଜଣାଇ ପାରିନଥିଲେ।
ମୁଁ ପାଠ ପଢ଼ୁଥିଲି ଛୋଟ ସମୟରେ, ଆଉ ପାଠ ପଢ଼ୁଥିଲା ବେଳେ ଗୋଟେ ହ୍ୱିଲ୍ ଚେୟାର ଆଜ୍ଞା ଥିଲା। ହ୍ୱିଲ୍ ଚେୟାର ଗୋଟେ ଯଦି ଥିଲା ଆଜ୍ଞା, ସେ ହ୍ୱିଲ୍ ଚେୟାର ଆଜ୍ଞା ଭାଙ୍ଗିଗଲା।
ହ୍ୱିଲ୍ ଚେୟାର ଆଜ୍ଞା ଭାଙ୍ଗିଯିବାରୁ ମୁଁ ଆଜି ଟିକେ ବ୍ଲକ୍ ଆଡ଼େ ଟିକେ ଆସିଥିଲି। ଆଉ ସାର୍ଙ୍କୁ ପଚାରିଲି ବେଳେ ସାର୍ କହିଲେ ଏବେ ଆସି ତ ନାହିଁ, ଆଉ ଗୋଟେ ମିଟିଂ ହେବ ଯାଅ, ଆଉ ଏମିତି କହିକି ଆଜ୍ଞା ମୋତେ ପଠେଇଛନ୍ତି। ଆଉ ଯେଉଁ ଆଡ଼କୁ ଆଜ୍ଞା ଯାଉଛେ, ଆଉ ଏମିତି ଯିବା ସମୟରେ ମୋତେ ମା ସେଠିକି ସାହାଯ୍ୟ କରନ୍ତି।
ତାକୁ ଯୁଆଡ଼େ ଗଲେ ମୁଁ ବୋହିକି ଧରିକି ଯାଉଛେଁ କାଖେଇକି। ଝାଡ଼ା ଝପଟ ପିସାବ ସବୁ ମୁଁ ନିଜେ କରଉଛେଁ। ସେ ଚାଲିପାରୁନାହିଁ। ଆଉ ଖେଳଣା ଦୋକାନ ଖଣ୍ଡେ କରେ ଯେ ତାକୁ ସେଠିକି ବି ବୋହିକି ନେଇଯାଉଁ। ଆଉ ଭବିଷ୍ୟତକୁ ତାର କେମିତି ଚଳିବ ସେଇଟା ଟିକେ ସୁବିଧା ଆପଣମାନେ କରିବେ ବୋଲିକି ଆସିଛୁ। ଆଉ
ସେ ତାର ଚିକିତ୍ସା ସବୁ ଲଉ ଆଜ୍ଞା, ଖାଇବା ପିଇବା, ଝାଡ଼ା ଫେରିବାରୁ, ପିସାବ କରିବାରୁ ସବୁଥିରୁ ଆମେ କରୁ ଆଜ୍ଞା। ଆସିଥିଲୁ ଆଜ୍ଞା, ଏ ଫର୍ମ ପକାଇବାକୁ ଆସିଥିଲୁ ଯେ କିଛି କଲେକ୍ଟର ସାହାଯ୍ୟ ଦେବେ ବୋଲି ଆସିଥିଲୁ।
ସରକାରୀ ଯୋଜନା ସାତ ସପନ। ସ୍ୱପ୍ନ ରହିଛି ସରକାରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ, ହେଲେ ସବୁକିଛି ଅପହଞ୍ଚ। ଫଟା ପଲିଥିନ୍ ତଳେ ବିତୁଛି ଜୀବନ। ଘରେ ପାଞ୍ଚଟି ଝିଅ ସହ ରୋଗିଣା ସ୍ୱାମୀ। ଅଭାବ ଅନଟନରେ ବିତୁଛି ଜୀବନ। ସରକାରୀ ଘର ଖଣ୍ଡେ ଅପେକ୍ଷାରେ କୋରାପୁଟ ଜୟପୁର ବ୍ଲକ କୁମୁଲିପୁଟ ପଞ୍ଚାୟତ ମାନପୁରିଆଗୁଡ଼ା ଗାଁର ପଦ୍ମାବତୀ।
ଆଖିରେ ଆଖିଏ ସ୍ୱପ୍ନ, ଝାଟିମାଟି ଘର ଜାଗାରେ ହେବ ପକ୍କା ଘର, ଚୁଲି ଜାଗାରେ ଜଳିବ ଗ୍ୟାସ୍ ଚୁଲା। କେବେ ପୂରଣ ହେବ ସ୍ୱପ୍ନ, ଦିନ ଗଣି ଚାଲିଛନ୍ତି। ଅନେକ ଆଶା ଓ ଭରସାରେ ଦିନ କାଟୁଛନ୍ତି ଜୟପୁର ବ୍ଲକ ମାନପୁରିଆଗୁଡ଼ା ଗାଁର ପଦ୍ମାବତୀ ଭତ୍ରା। ଏପଟେ ରୋଗିଣା ସ୍ୱାମୀ ଦୈତାରୀ କାମଧନ୍ଦା କରିନପାରି ଘରେ ବସି ରହିଛନ୍ତି। ପାଞ୍ଚ ପାଞ୍ଚଟି ଝିଅଙ୍କ ଭବିଷ୍ୟତ ଓ ରୋଗିଣା ସ୍ୱାମୀଙ୍କ ସହ ପରିବାର ଚଳାଇବା ବୋଝ। ଚିନ୍ତାରେ ପଦ୍ମାବତୀ।
ଆଜ୍ଞା, ମୁଇଁ ତ ବେଶୀ ଅସୁବିଧାରେ ଅଛି ଆଜ୍ଞା। ସେ ବର୍ଷାକେ ବୋଲି ଗଲତରଲା ବୋଲି ବି ଜରିଆନ ଢାକିଥିଲି। ସେ ଘର ଛାଇ ଡାକୁ ନାହିଁ। ମୋର ଦେହ ସବୁବେଳେ ଅସୁସ୍ଥ। ଚା ଦୋକାନ କରିଲିନି, ଦେହ ଭଲ ରହିଲେ ଚା ଦୋକାନ କରିବି, ନାଇଁ ବନ୍ଦ କରିଦେବି। ମାଇକିନା ଖୋଲି ଯାଇଛି, ଆଣିଲେ ଖାଇବା, ନହେଲେ ଭୋକି ସହିତ କଥା ହାରି। ଏମିତି ଅବସ୍ଥାରେ ଅଛୁ ଆରି। କାଇଁ ଜଣେଇଛୁ ଆଜ୍ଞା, ଆରେ ସେ ଆସିକି ନିଜେ ନିଜେ ଫଟୋ ଉଠେଇ ନେଲାନି, ଆଇଲେ ତ ଆମର ଭାଗ୍ୟ ତ ନା ଆଇଲାନି, କାଇଁ କରିବୁ ସାର୍।
ନାଇଁ, ଲେଖିରେଲୁ ଯେ ମିଳିଲା ନାହିଁ।
ହଁ, କ'ଣ ପାଇଁ?
ଆସି ନାହିଁ ବୋଲଲା ଆଜ୍ଞା।
ହଁ।
ଆସି ନାହିଁ ବୋଲଲା। ହେଲେ BLW photo କାଢ଼ି କରି ନେଇରେଲା ଯେ ଆସି ନାହିଁ ବୋଲଲା।
ଆଚ୍ଛା।
ନିଜେ ଆସିକରି ମୋ କାଢ଼ଲା ଆର୍ ନେଇଲା ଆଜ୍ଞା, ନେଲା। ମଝିରେ ମିଳିଲା ଯେ ଆମକେ ଆସି ନାହିଁ ବୋଲଲା।
ବିଧିବଦ୍ଧ ଭାବେ ଆବେଦନ କରିଥିଲେ ବି ସରକାରୀ ଯୋଜନାରୁ ବଞ୍ଚିତ। ସରକାରୀ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ମିଳିନି ଘରଟିଏ। ଟଙ୍କା ଅଭାବରୁ ଘର ଛପର କରିପାରିନାହାନ୍ତି। ଏ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତଦନ୍ତ ପରେ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କର କିଛି ନାହିଁ, କୁଲି କଲେ ଖାଇବେ, ନହେଲେ ନାହିଁ। ସେଭଳିଆ ତାକୁ ସେ ତାର ସବୁବେଳେ ତାର ପେଟ ଅପରେସନ୍ ହେଲା। ସେ ପିଲାଟାକୁ ପଇସା ପତ୍ର ନାହିଁ। ମୁଁ ନିଜେ ଦେଖବାଟା। ପାଞ୍ଚଟା ଛୁଆ, ଗୋଟେକୁ ସେ ସ୍କୁଲରେ ଭୁବନେଶ୍ୱର ଛାଡ଼ିଛି, ଆର୍ ଚା ହୋଟେଲ କରିଛି ଏଠି ଭାଲିଆ ମିଲ୍ ପାଖରେ। ସେ ଭାଲିଆ ମିଲ୍ର ସେ ଘର ମିଶା ପୋଡ଼ିଦେଲେ। ସେ ଲୋକ ବହୁତ ଅବସ୍ଥାରେ ଅଛି। ମୋତେ ଦେଖିଲେ ମୋତେ ଦୁଃଖ ଲାଗୁଛି ତାର ପରିସ୍ଥିତିକୁ। କାହିଁକି ବୋଲେ ମୁଇଁ ପାଖରେ ଅଛି, ମୋତେ କାନ୍ଦ ବାହାରୁଛି। ଯେମିତି ଅବସ୍ଥାରେ ଅଛି, ଏଇଠି ଏତିକି ଲୋକ ଅଛି, ମୋତେ ଦୁଃଖ, ବହୁତ ଦୁଃଖ ଲାଗିଲାଣି। ଘର ପାଇଁ ମିଶା ଦୁଇଥର ତିନିଥର କୁହା ହେଲାଣି, ଆଇବ ଆଇବ କହିକିରି ଆସୁନାହିଁ ଘର।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମର ଯେଉଁ SECC ଏବଂ ଯେଉଁ ଆମର ରହିଛି ଯେଉଁ PWL ବା ପ୍ରାୟୋରିଟି ୱେଟିଂ ଲିଷ୍ଟ ରହିଛି, ସେଇ ଅନୁସାରେ ତ ଆମେ ଯେଉଁଟା ଏଡ଼ଜଷ୍ଟ ହେଇଗଲାଣି, ତ ସେଇ କେସ୍ରେ ଆମେ ପାଉନୁ। କିନ୍ତୁ ତଥାପି ଆମର ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ଯେଉଁଟା ଅନକଭର୍ଡ଼ ବା ଏଲିଜିବୁଲ୍ ବେନିଫିସିଆରୀ ଆଉ ଅନକଭର୍ଡ଼ ଅଛନ୍ତି, ଆଉ ସମସ୍ତଙ୍କୁ ଆମେ ୟୁନିଭର୍ସାଲ ଯେଉଁଟା ହାଉସିଂ, ସେଥିରେ ମଧ୍ୟ ଆମେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରୁଛୁ। ତେଣୁ ଯେଉଁମାନେ ବଞ୍ଚିତ ଅଛନ୍ତି ଆଉ ଯୋଗ୍ୟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଘର ପାଇବେ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ପଦ୍ମାବତୀଙ୍କ ଦୁଃଖ ଦୂର ହେବ ବୋଲି ଆଶା କରାଯାଉଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଦେବାଦେବୀ ପୀଠ ଏବଂ ସେଠାକାର ଅଲୌକିକ ମହିମା ସମ୍ପର୍କରେ ଶୁଣିଥିବେ ନିଶ୍ଚୟ। ହେଲେ ଆଜି ଆମେ ଏଭଳି ଏକ ପୀଠ ବିଷୟରେ କହିବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯେଉଁଠି ପୂଜା ପାଆନ୍ତି ପଶୁ ଦେବତା। ଏ ପୀଠ ରହିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୁକୁନ୍ଦପୁର ଗାଁରେ। ଏଠାରେ ଜିଅନ୍ତା ସମାଧି ନେଇଥିବା ମହାପୁରୁଷ ମୁନି ଦକ୍ଷିଣୀଚନ୍ଦ୍ର ହେଉଛନ୍ତି ପଶୁ ଦେବତା। ବିଶ୍ୱାସ ରହିଛି, ଯଦି କୌଣସି ଗୃହପାଳିତ ପଶୁଙ୍କ ଦେହ ଖରାପ ହୁଏ, ତେବେ ଏଠାରେ ମାନସିକ କଲେ ଭଲ ହୋଇଯାଇଥାଏ। ତେଣୁ ପ୍ରତିବର୍ଷ ବଉଳ ଅମାବାସ୍ୟାରେ 2 ଦିନ ଧରି ଚାଲେ ମେଳା, ଆଉ ହଜାର ହଜାର ଶ୍ରଦ୍ଧାଳୁ ମାନସିକ ପୂରଣ ପାଇଁ ପୂଜା କରିଥାନ୍ତି।
ପୀଠରେ ପୂଜା ପାଆନ୍ତି ପଶୁ ଦେବତା ନାଁରେ ପ୍ରସିଦ୍ଧ ମହାପୁରୁଷ ମୁନି ଦକ୍ଷିଣୀଚନ୍ଦ୍ର।
ଆଉ ତାପରେ ଗୋରୁ ପଶୁ ଜାତିଙ୍କ ପାଇଁ ନିଷିଦ୍ଧ, ମାନେ ପ୍ରସିଦ୍ଧ। କାହା ଗୋରୁ ହଳ ଯାଉନଥିବ, ବଳଦ କି ଗାଈ ଛୋଟା ହେଲା କି କ୍ଷୀର କମିଗଲା, ପେଟ ଫାମ୍ପିଲା, ଏଇରକମ ହିସାବରେ ତାଙ୍କର ମାନସିକ କଲାବେଳକୁ ଭଲ ହେଇଯାଏ। ସେଥି ସକାଶେ ସେମାନେ ଆସୁଛନ୍ତି। ଆଉ
କିନ୍ତୁ ଏଇ ଯେଉଁ ମଠ ଦେଖୁଛନ୍ତି, ଦକ୍ଷିଣଚନ୍ଦ୍ର ବାବା ଦେଖୁଛନ୍ତି ମନ୍ଦିର ପଛପଟରେ, ସିଏ ହେଉଛି ତାର ମାହାତ୍ମ୍ୟ ବହୁତ। ଆଜି ବାପା ଜେଜେବାପା ଅମଳରୁ ଇଏ ବାବା ପୂଜା ପାଉଛନ୍ତି। ଆମେ ଜାଣିଛୁ ହଜାରେ ବର୍ଷ ତଳର ଇଏ ହେଉଛି ଠାକୁର।
ପ୍ରତ୍ୟେକ ବର୍ଷ ପୌଷ ମାସ ବଉଳ ଅମାବାସ୍ୟାରେ ଏଠାରେ ମେଳା ଅନୁଷ୍ଠିତ ହୋଇଥାଏ। ପ୍ରାୟ 2 ଦିନ ଧରି ଚାଲେ ମେଳା। ନିଜ ଗୃହପାଳିତ ପଶୁପକ୍ଷୀଙ୍କ ଆରୋଗ୍ୟ ମନାସି ଦୂର ଦୂରାନ୍ତରୁ ଲୋକ ଧାଇଁ ଆସନ୍ତି ଏହି ଅଲୌକିକ ସ୍ଥାନକୁ। ଏହି ସମୟରେ ଉତ୍ସବମୁଖର ହୋଇଉଠେ ସମଗ୍ର ଅଞ୍ଚଳ। ମେଳା ପାଇଁ ବସେ ମୀନା ବଜାର, ଯାହାକୁ ମନଭରି ଉପଭୋଗ କରନ୍ତି ସ୍ଥାନୀୟ ଲୋକେ।
ଆମ ଗାଈର ବସନ୍ତ ହେଇଥିଲା, ମୁଁ ଏଠି ଆସିକି ମୁଣ୍ଡ ମାରିକି ଯାଇଥିଲି, ଆଉ ସେ ଭଲ ହେଇଗଲା ଯେମିତି ମୁଁ ଏଠି ଭୋଗ କରତେ ଆଇନି। ଆମ ଗାଁ ସାରା ଆସନ୍ତି, ଆମ କେଉଁଝର ଜିଲ୍ଲାରେ ଯେତିକି ସବୁ ଆସନ୍ତି, ଭୋଗ କରିକି ଯାଆନ୍ତି। ବିଶ୍ୱାସ ଅଛି ବୋଲି ସେଠି ଆସି ଭୋଗ କରିକି ଗନୁ।
ଏଠି ଲୋକମାନଙ୍କର ଗୃହପାଳିତ ପଶୁମାନଙ୍କର ଯଦି କୌଣସି ଅସୁସ୍ଥ ହୁଏ, ଗୋଟେ ମାନସିକ କନେ ନଡ଼ିଆ ତାଙ୍କ ସେ ପଶୁଙ୍କ ମୁଣ୍ଡରେ ନଡ଼ିଆଟେ ମାରି ଗୋଟେ ମାନସିକ ରଖିଲେ ସେ ପଶୁଙ୍କର ଦେହ ଆରୋଗ୍ୟ ହୋଇଯାଏ। ତେଣୁ ସେମାନେ ନଡ଼ିଆ ଆସି ପିଟନ୍ତି। ପ୍ରତ୍ୟେକ ଦିନ ନଡ଼ିଆ 10-20ଟି ପ୍ରତ୍ୟେକ ଦିନ ପିଟାଯାଏ, ବର୍ଷ ସାରା ପିଟାଯାଏ।
ଏହି ପୀଠ ପ୍ରତି ସରକାର ଦୃଷ୍ଟି ଦେଇ ଏହାର ବିକାଶ ପାଇଁ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ। ରାସ୍ତା କାମର ଅବଧି ସରିଯାଇଛି, ହେଲେ ସରୁନି କାମ। ଆଉ ଯେତିକି ବି କାମ ହୋଇଛି ତାହା ପୁଣି ନିମ୍ନମାନର। ତେବେ ଏନେଇ ଅଭିଯୋଗ କଲେ ଫଳ ପରିବର୍ତ୍ତେ ମିଳୁଛି ଠିକାଦାରଙ୍କ ଧମକ। ଏଭଳି ଅଭିଯୋଗ ଆସିଛି ବୋଲଗଡ଼ ବ୍ଲକ ପୋଡ଼ିପାଟଣା ଅଞ୍ଚଳରୁ। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା। ଅବଧି ସରିଯାଇଛି, ହେଲେ ସରୁନି ରାସ୍ତା କାମ। ଆଉ ଯେତିକି ବି ସରିଛି ତାହା ପୁଣି ନିମ୍ନମାନର ଅଭିଯୋଗ। ମାତ୍ର 2 ଦିନ ତଳେ ଏହି ରାସ୍ତାରେ ପକାଯାଇଥିବା ପିଚୁ ଉଠିଯାଇଛି। ରାସ୍ତା କଡ଼ରେ କଂକ୍ରିଟ ୱାଲ୍ ନଥିବାରୁ ମାଟି ଧସିବା ସହ ଧୋଇ ନଷ୍ଟ ହୋଇଗଲାଣି। ଏ ହେଉଛି ବୋଲଗଡ଼ ବ୍ଲକ ପୋଡ଼ିପାଟଣା ଦେଇ ଯାଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ରାସ୍ତା କାମ, ଯାହା ସରିବାର ନାଁ ଧରୁନାହିଁ। ସେପଟେ ଏନେଇ ବିଭାଗ ଏବଂ ଠିକାଦାର କିଛି ଶୁଣୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, କାମ କରୁଛନ୍ତି, ଦେଖନ୍ତୁ କିଭଳିଆ କାମ କରୁଛନ୍ତି ସେମାନେ, ଯାହାଫଳରେ ଲୋକ ଆମର ଆକ୍ସିଡେଣ୍ଟ ହେଇକି ଏଠି ପଡ଼ିକି ଖଣ୍ଡିଆ ଖବର ହେଉଛନ୍ତି। ଦୁଇ ପଟ ଲାଇନ୍ କାମ କରୁଛନ୍ତି, ଯାହାଫଳରେ ଏଠି ଆକ୍ସିଡେଣ୍ଟ ହେଉଛନ୍ତି। ଆମେ କହିବା ହେତୁ ଆମ ହାତେ ସେ ପାଟଣା କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି ସେଠି ଆମ ହାତେ ମାନେ ଏଠି କଳି କରୁଛନ୍ତି। କହିଲା ଖୁଣୁ ଯେ ଆମେ ଏଥିରେ ଅବଗତ ନୁହଁ। ଆମେ ସେଇଥିପାଇଁ ଏଠି ଆନ୍ଦୋଳନ କରିଛୁ, ଯାହାଫଳରେ ଏଠି ଆମର ସୁରକ୍ଷା ଦିଅନ୍ତୁ ରୋଡ ପାଇଁ।
ପ୍ରାୟ ବିଗତ ଦିନ ହେଲା ପଡ଼ି ରହିଥିଲା। ସେଠି ଏବେ ମୁଖ୍ୟମନ୍ତ୍ରୀଙ୍କ ଆନୁକୂଲ୍ୟରେ ପିଚୁ ହେଲା। ଯାହା ଆମେ ସମସ୍ତେ ଗ୍ରାମବାସୀମାନେ ବା ପଡ଼ୋଶୀ ଗ୍ରାମମାନେ ଖୁସି ହେଲୁ, ଯାହା ଗୋଟେ ନୂଆ ପିଚୁଟେ ହେଲା। ଏ ପିଚୁର ସମସ୍ୟା ଏମିତି 2 ଦିନ ହେଲା, 2 ଦିନ ତଳେ ପିଚୁ ହେଇଥିଲା। ବର୍ତ୍ତମାନ ଶୀତ ଦିନରେ 2 ଦିନ ଗତ ହେବା ପରେ ପିଚୁ ଯଦି ଚାଲିକି ଯିବେ କି ବାଇକ୍ରେ ଯିବେ, ହାତ ମାରିଦେଲେ ପିଚୁ ଛାଡ଼ି ଯାଉଛି।
ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2018ରେ ଆରମ୍ଭ ହୋଇଥିଲା ଏହି ରାସ୍ତା କାମ। ଜୁନ୍ ମାସରେ ସରିବା ଅବଧି ଥିଲା, ହେଲେ ଏହା ମଧ୍ୟରେ 6 ମାସ ବିତି ଯାଇଥିଲେ ବି କାମ ସରିନାହିଁ। ଅନ୍ୟପଟେ ଅଭିଯୋଗ ପରେ ତଦନ୍ତ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହି କ୍ୟାମେରାକୁ ଏଡ଼ାଇ ଯାଇଛନ୍ତି ସ୍ଥାନୀୟ ଅଧିକାରୀ।
ଆଉ ଗାଡ଼ି ମଟର ଯିବା ବହୁତ ତକଲିଫ ହେଉଛି। ଆଗରୁ ମାଟି ରାସ୍ତାଟା ଠିକ୍ ଥିଲା, ଆଗରୁ ମାଟି ରାସ୍ତାରେ ଲୋକ ଯିବା ଆସିବା ଠିକ୍ କରୁଥିଲେ। ଏବେ ସଡ଼କ ଯୋଜନା ଯାଇଛିନି, ରାସ୍ତା ଯିବାକୁ ତକଲିଫ ହେଉଛି, ଠିକ୍ ଯାଇ ଯିବା ଆସିବା କରି ହେଉନି। ଏବେ କାଲି ପରଦିନ ଗୋଟେ ଆକ୍ସିଡେଣ୍ଟ ହେଇଛି।
ଆମର ଏଇ ରାସ୍ତା କାମ ଦୀର୍ଘ 2 ବର୍ଷ ହେଲା ଚାଲୁ ରହିଲାଣି। ଏବେ କେବେ ସରିବ ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଆଗରୁ ଯେଉଁ ପୁରୁଣା ରାସ୍ତା ଥିଲା, ଖାଲ ଢିପ ଥିଲା, ସେ ରାସ୍ତାରେ ବି ଆମେ ଭଲରେ ଚାଲୁଥିଲୁ। ଏବେ ଏଇ ରାସ୍ତା ହେଇକି ଯାହା ନ ହେଇକି ସେଇଆ।
ସରିଗଲାଣି ଅବଧି, ହେଲେ ଏଯାଏଁ ସରିପାରୁନି ରାସ୍ତା କାମ। ସେପଟେ ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକ ଅଭିଯୋଗ କଲେ ବି ଠିକାଦାରଙ୍କଠାରୁ ମିଳୁଛି ଧମକ। ଆଉ ଏନେଇ ବିଭାଗୀୟ ଅଧିକାରୀ ତଦନ୍ତ ଆଳରେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ରୋକଠୋକ ମନା କରିଦେଇଛନ୍ତି। ତେବେ ଦେଖିବାର କଥା ରାସ୍ତା କାମ କିଭଳି ହେବ ଏବଂ ଏହାର ସ୍ଥାୟିତ୍ୱ। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ପ୍ରତିବର୍ଷ ଜାନୁଆରୀର ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଲିକାରେ ପକ୍ଷୀ ଗଣନା ହୁଏ।
ଏହି ଆଧାରରେ ଆସନ୍ତା 5 ତାରିଖରେ ପକ୍ଷୀ ଗଣନା ହେବ। ଏଥିପାଇଁ 4 ତାରିଖରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀ ଗଣନା ପ୍ରଶିକ୍ଷଣ ଶିବିର ହେବ। ପ୍ରଶିକ୍ଷଣ ପରେ 5 ତାରିଖ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା କାର୍ଯ୍ୟ। ତେବେ ପକ୍ଷୀ ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ବାରଣ କରାଯାଇଛି।
2020 ପାଇଁ ପକ୍ଷୀ ଗଣନା ତାରିଖ ଆମର 5 ଜାନୁଆରୀ ଧାର୍ଯ୍ୟ କରାଯାଇଅଛି। ଏହାର ପୂର୍ବଦିନ 4 ତାରିଖ ଦିନ ଆମେ ସିଡ଼ିଏର ଚନ୍ଦ୍ରପୁରଠାରେ ସବୁ ଯେଉଁମାନେ ପକ୍ଷୀ ଗଣନାରେ ଭାଗ ନେବେ ସେମାନଙ୍କ ପ୍ରଶିକ୍ଷଣ କରିବା ଦେବା ପାଇଁ ଦିନ ଧାର୍ଯ୍ୟ କରିଅଛୁ ଏବଂ ପୁରୁଣା ଯେଉଁମାନେ ଆଗରୁ ଏ ଡିଭିଜନରେ ଅଫିସର ଭାବେ କାର୍ଯ୍ୟ କରୁଥିଲେ ଏବଂ ଅବସରପ୍ରାପ୍ତ କର୍ମଚାରୀ ଏବଂ ଭିଏସ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ପକ୍ଷୀ ପ୍ରେମୀ ବା ନେଚର ଲଭର, ସେମାନଙ୍କୁ ଆମେ ଡାକିଛୁ। ସେମାନଙ୍କୁ ପ୍ରଶିକ୍ଷଣ 4 ତାରିଖ ଦିନ ଦିଆଯିବ।
ଦିଗରୁ ତ ପରିବର୍ତ୍ତନ ହେଇ ଆସୁଛି। ଏକରେ ଏକ ଗୋଟେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ହେଉଛି, ତାପରେ ଟୁରିଷ୍ଟ ଅଧିକା ଆସିବା ଯୋଗୁଁ ଟିକେ ଚେଞ୍ଜ ହେଇଛି ଜାଗା। ଆଗ ପରି ଆଉ ସେ ଦୃଶ୍ୟ ଦେଖିବା ପାଇଁ ପ୍ରାୟ ବହୁତ କମିଯାଇଛି ଟିକେ ବର୍ତ୍ତମାନ। କିନ୍ତୁ ଚଢ଼େଇ ଠିକ୍ ନିରାପଦରେ ଅଛନ୍ତି, ଚଢ଼େଇମାନେ ଠିକ୍ ଭାବରେ ରହୁଛନ୍ତି।
ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ପ୍ରଭାବିତ ଜନଜୀବନ। 10 ଡିଗ୍ରୀ ସେଲସିୟସ୍ ତଳେ ରାଜ୍ୟର 11ଟି ସହରର ତାପମାତ୍ରା। ଶୀତରେ ଥରୁଛି ବ୍ରହ୍ମପୁର। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ହନ୍ତସନ୍ତ। କୁହୁଡ଼ି ଯୋଗୁଁ ରାସ୍ତାରେ ଯିବା ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଦିନ 10ଟା ନହେଲେ ଘରୁ ବାହାରି ହେଉନାହିଁ। ଉତ୍ତର ଦିଗରୁ ଥଣ୍ଡା ପବନ ବହୁଥିବାରୁ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ତେବେ ବ୍ରହ୍ମପୁରର ଥଣ୍ଡା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଥଣ୍ଡା ତ ଜାରି ରହିଛି ଏବଂ ସୂଚନା ମଧ୍ୟ ରହିଛି କି ହୁଏତ ଆଉ ଟିକେ ବର୍ଷା ହେଲା ପରେ ଥଣ୍ଡାର ପରିମାଣ ଆହୁରି ମଧ୍ୟ ବଢ଼ିପାରେ, ଅର୍ଥାତ୍ ପାରଦ ଆହୁରି ତଳକୁ ଖସିପାରେ। ଠିକ୍ ଏହି ସମୟରେ ଜିଲ୍ଲାବାସୀ କେତେ ପ୍ରସ୍ତୁତ, ପ୍ରଶାସନ କ'ଣ ସବୁ ବ୍ୟବସ୍ଥା ହାତକୁ ନେଉଛି?
ନିଶ୍ଚିତ ଭାବେ ବିଭୁ, ଆମେ ଯଦି କହିବା ଯେ ସମସ୍ତଙ୍କର ଯେଉଁ ଆଶଙ୍କା ଥିଲା ଯେ ଏଇ ବର୍ଷ ଶୀତ ଆଉ ହେବ ନାହିଁ, କିନ୍ତୁ ତାହା ପରିବର୍ତ୍ତନ ହୋଇଛି। ଶୀତ ନିଶ୍ଚୟ ଆସି ପହଞ୍ଚିଛି ଏବଂ ଶୀତ ତାର ରାଗ ଦେଖାଇବାରେ ଲାଗିଛି। ଆମେ କହୁଛୁ 2 ଦିନ ଧରି ଶୀତ ପ୍ରବଳ ମାତ୍ରାରେ ହେଉଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ରାଜପୁର ଗାଁରେ। ରାଜପୁର ଗାଁରେ ଆମ ସହିତ କିଛି ଲୋକ ଅଛନ୍ତି, ଯେଉଁମାନେ କି ଶୀତର ମଜା ନେଉଛନ୍ତି ଏବଂ ମୁହଁରେ କମଳ ଘୋଡ଼େଇ ଏବଂ ଏଇ ଯୋଉ ପୁରା ସୁଇଟର ପିନ୍ଧି, ମୁଣ୍ଡରେ ମଙ୍କି କେପ୍ ପିନ୍ଧି ଏବଂ ସେ ଏଇ ମଙ୍କି କେପ୍ ପିନ୍ଧି ସେମାନେ ଶୀତର ମଜା ନେଉଛନ୍ତି। ଆମେ କିଛି ଯୋଉ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କଣ କହିବେ, କେତେ ଶୀତ ହଉଛି, କେତେ ଆପଣ ଏନ୍ଜୟ କରୁଛନ୍ତି?
ବହୁତ ଶୀତ ହଉଛି ଆଜ୍ଞା, ସ୍ୱେଟର ଲଗେଇଛୁ, ବହୁତ ଶୀତ ହଉଛି ଆଜ୍ଞା, ସମ୍ଭାଳି ପାରୁନୁ।
ଆପଣଙ୍କର କଣ ରହେ ପ୍ରତିକ୍ରିୟା କହିଲେ?
ଆଜ୍ଞା, ବହୁତ ଶୀତ ଜୋର ଆଜି 2 ଦିନ ହେଲା ଲାଗି ରହିଛି। ବର୍ତ୍ତମାନ ବହୁତ ଥଣ୍ଡା ବି ବହୁଛି, ପବନ ତା ସାଙ୍ଗକୁ କୋହଲା ପବନ ବହୁଛି। ତେଣୁକରି ଯଦି ସରକାର ଥ୍ରୋରୁ ବୁଢ଼ା ବୁଢ଼ୀମାନଙ୍କୁ କିଛି ସାହାଯ୍ୟ, କମ୍ବଳ ବା ସୁଟର ଫୁଟର କଣ ଦିଆ ହୁଅନ୍ତା,
ଆମେ ପୁଣି ଦେଖେଇବୁ କିଛି ଦୃଶ୍ୟ ଯେ ଆମେ ଦେଖଉଛୁ ଯେ ପିଲାଠାରୁ ବୟସ୍କ ସମସ୍ତେ ଏଠି ବର୍ତ୍ତମାନ ନିଆଁ ପିଉଛନ୍ତି ଏବଂ ସମସ୍ତେ ନିଆଁ ବି ଜାଳୁଛନ୍ତି, କାହିଁକି ନା ସନ୍ଧ୍ୟା 6ଟା ହେଇଗଲେ କୋହଲା ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ସମସ୍ତେ ଯେମିତି ଏ ଶୀତର ମଜା ନେବା ପାଇଁ ସେମାନେ ନିଆଁ ପାଖରେ ବସୁଛନ୍ତି। ଆମେ ଦେଖୁଛୁ ସେଇ ଚିତ୍ର ଯେ ବର୍ତ୍ତମାନ ରାଜପୁର ଗାଁରେ ସମସ୍ତେ ପୁରା ଗୋଟେ ଛକରେ ଜମା ହେଇଛନ୍ତି ଏବଂ ଶୀତର ମଜା ନେଉଛନ୍ତି, ନିଆଁ ପିଉଛନ୍ତି। ନିଶ୍ଚିତ ବିଭୁରଞ୍ଜନ, ଆମେ କହିବା ଯଦି ଶୀତ ଯୋଉ ସମସ୍ତଙ୍କର ଆଶଙ୍କା ଥିଲା ଯେ ପୌଷ ମାସ ସରି ସରି ଆସୁଛି, କିନ୍ତୁ ଏଇ ବର୍ଷ ଶୀତ ଆଉ ଦେଖା ନାହିଁ। ସମସ୍ତେ ଆଶଙ୍କା କରୁଥିଲେ ଶୀତ ମଧ୍ୟ ହେବ ନାହିଁ କି, କିନ୍ତୁ ଆମେ ଯଦି କହିବା ସ୍ୱାସ୍ଥ୍ୟ ପକ୍ଷେ ଶୀତ ନିହାତି ଦରକାର, କାହିଁକି ନା ଆମେ ବର୍ଷା ରହୁଛି, ଖରା ରହୁଛି, କିନ୍ତୁ ଶୀତ ଟିକେ ନ ରହିଲେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକର ହୋଇପାରେ। କିନ୍ତୁ ଶୀତ ଆସିଛି ଏବଂ ସମସ୍ତେ ଖୁସି ମନାଉଛନ୍ତି, କୋହଲା ପାଗ ମଧ୍ୟ ଏନ୍ଜୟ କରୁଛନ୍ତି, କାହିଁକି ନା ଆମେ ଦେଖିବା ଶୀତ ଦିନରେ ଏମିତି ନିଆଁ ପିଇବାର ମଧ୍ୟ ଦେଖାଯାଉନଥିଲା, ବର୍ତ୍ତମାନ ନିଆଁ ମଧ୍ୟ ପିଉଛନ୍ତି। ବିଭୁରଞ୍ଜନ।
ପରିବର୍ତ୍ତନ ଏହାକୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ସ୍ଥିତିକୁ ଦେଖି ଆପଣ ଯାହା କହୁଥିଲେ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ଶୀତର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତର ବୃଦ୍ଧ ଦମ୍ପତି ଦୋଳ ଗୋବିନ୍ଦ ଏବଂ ତାଙ୍କ ପତ୍ନୀ ରତନୀ ପରିଡ଼ା। 8 ମାସ ତଳେ ଦୋଳ ଗୋବିନ୍ଦ ସାଇକେଲରୁ ପଡ଼ିଯାଇଥିଲେ। ତାଙ୍କର ବାଁ ଗୋଡ଼ ଖଞ୍ଜା ଭାଙ୍ଗିଯାଇଛି। ସେବେଠାରୁ ଖଟରେ ପଡ଼ି ରହିଛନ୍ତି ସେ। ସ୍ତ୍ରୀ ମଧ୍ୟ ଜଣେ ଦିବ୍ୟାଙ୍ଗ। ତଥାପି ବାରଦୁଆର ବୁଲି 2 ପଇସା ଆଣିଲେ ଚୁଲି ଜଳେ, ନହେଲେ ଖାଇବା ବନ୍ଦ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗାଁର ମହିଳା ସଂଗଠନ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏମାନେ ଜୀବନ ବିତାଉଛନ୍ତି। ଏନେଇ ସ୍ଥାନୀୟ ବିଡିଓଙ୍କ ସହିତ ଆଲୋଚନା କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯିବ।
ଯୋଡ଼ିଏ ଝିଅ ତାଙ୍କୁ ବିଦାୟ କରିଦେଇଛୁ, ମାଗଦାତା କରିକିରି ବିଦାୟ କରିଦେଇଛୁ।
ଆଉ ବାକି ବୁଢ଼ା ବୁଢ଼ୀ ଆମେ ଅଛୁ, ବୁଢ଼ୀ ଚୋଟି। ମୁଁ ବି ପଡ଼ିକିରି ମୋର ଫଳିଆ ହାଡ଼ ଭାଙ୍ଗିଗଲା। ଆଉ କେଉଁ ଆକାରରେ ଆମେ ଚଳିବୁ? ପଇସା ପତ୍ର ନାହିଁ। ଆଉ ଆପଣ ଆମକୁ ଯାହାହେଲେ ସାହାଯ୍ୟ ନ କଲେ କେମିତି ଚଳିବୁ? ନହେଲେ ବି ମରିଯିବୁ ଜୀବନରେ। ଝିଅଟି ଆଣିକି ରଖିଛୁ ପାଖରେ, ସେ ଟେକାପାଳା କରୁଛି ଆମକୁ। ବିବାହ ଝିଅ, ସେ ତାକୁ ଆଣିକିରି ରଖିଛୁ ପାଖରେ।
ମଉସା ପଡ଼ିକିରି ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିକି ଏମିତି ହେଇଛନ୍ତି ଆଉ ରୋଡ଼ରେ କିନି, ଆଉ କାଠ ପାଇଁ ଯାଇଥିଲେ। ଆଉ ସରକାରରୁ ଯାହା କିଛି ଆପଣ ବିକଳରେ ତାଙ୍କୁ ଯାହା ସାହାଯ୍ୟ କରିବେ, ଆଉ ସେ କେମିତି ଚଳିବେ? ଆଉ ତାହେଲେ ତ ପୁଅ ପାତି ମେନ୍ ନାହିଁ, ଝିଅମାନେ ତ ଯିଏ ଯାହା ଦୁଃଖରେ ରହିଲେ, ସିଏ ବି ଖାଇବାକୁ ପାଉନାହାନ୍ତି, ସିଏ ଆଙ୍କୁ କ'ଣ ପୋଷିବେ?
ଆକ୍ସିଡେଣ୍ଟ ହୋଇ ବର୍ତ୍ତମାନ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅଛନ୍ତି। ତାଙ୍କର ପୁଅପାତି କେହି ନାହାନ୍ତି। ତିନିଟି ଝିଅ ଥିଲେ ଆଜ୍ଞା, ତାଙ୍କର ବି କାମ ଛିଣ୍ଡି ଯାଇଛି, ସେ ବିବାହ କରିଦେଇ ସାରି ଦେଇଛନ୍ତି। ଦେଖାଦେଖି କରିବା ପାଇଁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ନିବେଦନ ରଖୁଛୁ, କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ସେ କିଛି ଉପଶମ ହୋଇପାରିବେ ବୋଲି ଆମର ସର୍ବସାଧାରଣ ଅଭିଯୋଗ ରହୁଛି।
ଏଇ ଯେଉଁ ଦୁଃଖୀ ପରିବାରକୁ ଯଦି କିଛି ଆର୍ଥିକ ସହାୟତା ସହିତ ଶାରୀରିକ ପାଇଁ ଚିକିତ୍ସା ଖର୍ଚ୍ଚ ଯଦି ରାଜ୍ୟ ସରକାର ବହନ କରନ୍ତେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପରିବାରଟି ସୁଖୀ ପରିବାରରେ ପରିଣତ ହେବ। ଦେଖିବାକୁ ବାକି ରହିଲା ସରକାରଙ୍କ ଏଥିପ୍ରତି ଏମାନଙ୍କ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏମାନଙ୍କର ଦୁଃଖ କେବେ ଦୂର ହେଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଆରମ୍ଭ ହେଲାଣି ପିକନିକ୍ ଋତୁ। ଶୀତର ଲହରୀ ଯେତିକି ବଢ଼ୁଛି, ପର୍ଯ୍ୟଟନସ୍ଥଳୀମାନଙ୍କରେ ଭିଡ଼ ସେତିକି ବଢ଼ୁଛି। ସେଭଳି ଏକ ପର୍ଯ୍ୟଟନସ୍ଥଳୀ ହେଉଛି କଟକ ଜିଲ୍ଲା ଆଠଗଡ଼ର ମଧୁର ଜଳର ହ୍ରଦ ଅଂଶୁପା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ଲୋକେ ଏଠାକୁ ବଣଭୋଜି କରିବା ପାଇଁ ଆସୁଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ତମ ହ୍ରଦ ଅଂଶୁପା। କଟକ ଜିଲ୍ଲା ଆଠଗଡ଼ ଏବଂ ବାଙ୍କି ମଧ୍ୟସ୍ଥଳୀରେ ଅବସ୍ଥିତ ଏହି ମଧୁର ଜଳର ହ୍ରଦ। ସୁନ୍ଦର ପରିବେଶ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହା ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ନାଚ ଗୀତ ସହ ବଣଭୋଜି, ସାଙ୍ଗସାଥି ଆଉ ପରିବାର ଲୋକ। ଶୀତଋତୁ ଆରମ୍ଭ ହେବା ମାତ୍ରେ ଅଂଶୁପା ନଦୀ କୂଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ଭିଡ଼ ଜମାଇଥାନ୍ତି।
ପରିବେଶ ବହୁତ ଭଲ ଅଛି, ଭଲ ବି ଲାଗୁଛି। ବହୁତ ଦିନ ବୋଟିଂ କଲୁ, ଏଠି ବଣଭୋଜି ବି କରୁଛୁ, ଭଲ ଲାଗୁଛି। ପିଲାମାନଙ୍କ ଟଏଲେଟ୍ ହିଁ ନାହିଁ, ସେଇଟା ଯଦି ଆଉ ଟିକେ ପ୍ରଶାସନ କରନ୍ତା ଆଉ ଟିକେ ଭଲ ବି ହୁଅନ୍ତା। ଆଉ ଏଠି ଗଛ ଯେଉଁ ଫନି ହେଇଥିଲା ଆମର, ସେ ଗଛ ଯେଉଁତକ ପର୍ଯ୍ୟଟକମାନେ ଆସୁଛନ୍ତି, ଯଦି ଗଛ ଗୋଟେ ଗୋଟେ ସମସ୍ତେ ଲଗେଇବେ ତାହେଲେ ଆହୁରି ଅତି ସୁନ୍ଦର ହେଇକି ବଢ଼ିଆ ହେଇପାରନ୍ତା।
ଜାଗା ତ ବହୁତ ଭଲ ଲାଗୁଛି, କିନ୍ତୁ ସବୁ ଦେଖିବାକୁ ଗଲେ ଆସିକି ପାର୍କ ଫାର୍କ ବି ଭଲ ଅଛି, ଆଉ ବୁଲିବା ପାଇଁ ବି ବହୁତ ବଢ଼ିଆ ହେଇଛି। କିନ୍ତୁ ହଁ, ବୋଟିଂ ସିଷ୍ଟମ୍ ବି ଅଛି, କିନ୍ତୁ ମହିଳାମାନଙ୍କ ପାଇଁ ଟଏଲେଟ୍ ସୁବିଧା ନାହିଁ, ପାନୀୟ ଜଳ ବି ସୁବିଧା ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଅଂଶୁପାର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏଠାରେ ମହିଳାମାନଙ୍କ ପାଇଁ ନାହିଁ ଶୌଚାଳୟର ସୁବିଧା। ସେହିପରି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ।
ପ୍ରତିବର୍ଷ ଆମେ ଏଠି ଆସୁ, କିନ୍ତୁ ଏଠି ବହୁତ ଭଲ ଲାଗୁଛି ଭୋଜିଭାତ କରିବାକୁ, କିନ୍ତୁ କିଛିଟା ଆବଶ୍ୟକତା ରହିଛି, ଯେମିତିକି ହଁ, ଲେଡ଼ିଜ୍ ମାନଙ୍କ ପାଇଁ ଶୌଚାଳୟର ନିହାତି ବ୍ୟବସ୍ଥା କରିବା ଦରକାର, ଟିକେ ସିକ୍ୟୁରିଟି ବ୍ୟବସ୍ଥା କରିବା ଦରକାର, କାରଣ ଏଠି ମହିଳାମାନେ ଏକୁଟିଆ ରହିଗଲେ ବା ଛୋଟ ପିଲା ଏକୁଟିଆ ରହିଲେ ସୁରକ୍ଷିତ ନୁହନ୍ତି।
ଏଠି ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପର୍ଯ୍ୟଟନ ସ୍ଥଳୀ। ଆଉ ଏଠି ଆମେ 1988 ବ୍ୟାଚ୍ ଆମ ସାଙ୍ଗମାନେ ସବୁ ଏକାଠି ହେଇକରି। ଅସୁବିଧା ହେଲା ଏଇଆ ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, ଆଉ ତାପରେ ଟଏଲେଟ୍ ବ୍ୟବସ୍ଥା ବି ନାହିଁ।
କଟକ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀର ଉନ୍ନତି ପ୍ରତି ସରକାର ଯଦି ଆଉ କିଛି ପଦକ୍ଷେପ ନେଇପାରନ୍ତେ, ତେବେ ପର୍ଯ୍ୟଟକଙ୍କ ଭିଡ଼ ଆହୁରି ଜମନ୍ତା। ଆଠଗଡ଼ରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।